ହେ ମା, ହେ ମା ଦୁର୍ଗା, ମୋ ଜୀବନର ସବୁ ସ୍ୱପ୍ନ, ସବୁ ଆଶା, ସବୁ ଲକ୍ଷ୍ୟ ଆଜି ମାଟିରେ ମିଶିଗଲା ମା। ସବୁ କିଛି ଭାଙ୍ଗିଗଲା।
ଶାଶୁମା ଯାହା କରିଛନ୍ତି ସୁହାନୀ କରିଛନ୍ତି, ତମେ ତାଙ୍କ ରାଗ ମୋ ଉପରେ କାହିଁକି ସୁଝଉଛ? ମୁଁ ତ ଖାଲି ସତ କହିଛି, ଏଇଟା ତମକୁ ପିତା ଲାଗୁଛି। ତା ଛଡ଼ା ତାଙ୍କୁ ତ କେହି ବାଧ୍ୟ କରିନାହାନ୍ତି ନା, ସେ ନିଜେ ବାବୁକୁ ବାହା ହେବାକୁ କହିଛନ୍ତି। ମା, ମା, ଏସବୁ କଣ ହଉଛି? ମା, ବନ୍ଦ କର। ମା, ଏସବୁ କଣ ହଉଛି?
ତୁ ପାଟି ଚୁପ୍ କର।
ହଁ ହଁ, ତମେ ଦି ଜଣ ଟିକେ ଚୁପ୍ ରହିବ କି? ଏ ଘରେ ଟିକେ ଶାନ୍ତିରେ ରଖାଇ ଦେବେନି, ରଖାଇ ଦେବେନି, ମାନେ ରଖାଇ ଦେବେନି।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର, ମୁଁ ନୀତା କହୁଛି।
ହ୍ୟାଲୋ ନୀତା, ଆକ୍ଚୁଆଲି ମୁକେଶ ଫୋନ୍ ଉଠାଉନି ତ ମୁଁ ସେଇଥିପାଇଁ ତମ ନମ୍ବରରେ କଲ୍ କଲି।
ମୁକେଶ ତ ଏବେ ବାହାରକୁ ଯାଇଛନ୍ତି, ଫୋନଟା ଘରେ ଛାଡ଼ିକି ଯାଇଛନ୍ତି। ମ୍ୟାଡ଼ାମ, ଆର୍ୟନ ସାର୍ଙ୍କ ବାହାଘର ପାଇଁ ଅଭିନନ୍ଦନ।
Thank you. ଆଚ୍ଛା ନୀତା, ସୁହାନୀ କେମିତି ଅଛି? ସେ ଏବେ ଠିକ୍ ଅଛି ନା?
ହଁ, ସୁହାନୀ ପୁରା ଭଲ ଅଛନ୍ତି, କାହିଁକି ନା ତାଙ୍କ ବାହାଘର ଠିକ ହେଇଯାଇଛି ତ ସେଥିପାଇଁ।
କ'ଣ ବାହାଘର କେବେ ଠିକ୍ ହେଲା? ସେ ତ ମେଡିକାଲ।
ଏଇ ଆଜି ସକାଳେ ଠିକ ହେଲା। ଭାରି ଭଲ ପୁଅ। ତା ଛଡ଼ା ଏତେ ଭଲ ପ୍ରସ୍ତାବକୁ ଆମେ କେମିତି ହାତଛଡ଼ା କରିବୁ? ଏଥିରେ ତାଙ୍କ ଜୀବନ ଗଢ଼ି ହେଇଯିବ, ସେ ପାଠ ପଢ଼ାରୁ କ'ଣ ମିଳିବ? ମ୍ୟାଡ଼ାମ, ମୋ କଥା ଶୁଣୁଛନ୍ତି ତ?
ହଁ ହଁ ହଁ, ଶୁଣୁଛି। ଠିକ କଥା। ସୁହାନୀ ସାଙ୍ଗରେ ଯାହା ବି ଘଟିଛି ସେଥିପାଇଁ ସେ ନିଶ୍ଚୟ ବହୁତ କଷ୍ଟ ପାଇଥିବ। କିଏ ଜାଣି ଏଯାଏଁ ସେ ସବୁ କଥା ଘରେ ଜଣେଇଥିବ କି ନାହିଁ। ହେଲେ ମୁକେଶକୁ ସବୁ କଥା ଜଣେଇବା ମୋର କର୍ତ୍ତବ୍ୟ। ଅଚାନକ ସୁହାନୀର ବାହାଘର, ମୁଁ ତ କିଛି ବୁଝିପାରୁନି। ନାଇଁ, ମୋତେ ଏ ବିଷୟରେ ମୁକେଶ ସହିତ କଥା ହେବାକୁ ପଡ଼ିବ। ହଁ, ମୋତେ ମୁକେଶ ସହିତ କଥା ହେବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ ଫୋନ୍ କରିଥିଲେ କ'ଣ ପାଇଁ?
ମୋତେ ଟିକେ ମୁକେଶ ସହିତ କଥା କରେଇଲ।
କଥା କ'ଣ କି ମ୍ୟାଡ଼ାମ, ସିଏ ଆଜି ବଙ୍ଗଳାକୁ କାମ କରିବାକୁ ଯାଇପାରିବେନି। ପୁଣି ବାହାଘର ନା, ତାଙ୍କୁ ସବୁ କିଛି ଯୋଗାଡ଼ କରିବାକୁ ପଡ଼ିବ। ଘରକୁ ଏକୁଟିଆ ଲୋକ ନା।
ଠିକ ଅଛି। ସ୍ୱାତି ଅଛନ୍ତି କି?
ସିଏ ସେ ମା ପୁଅ ମିଶି ବଜାରକୁ ଯାଇଛନ୍ତି।
ଘରେ ଫୋନଟା ଛାଡ଼ିକି ଚାଲି ଯାଇଛନ୍ତି। ସେମାନେ ଆସିଲେ ଆପଣ ଫୋନ କରିଥିଲେ ବୋଲି ମୁଁ ଜଣେଇଦେବି।
ଓକେ, ସୁହାନୀ ବାହାଘର ପାଇଁ କଂଗ୍ରାଚୁଲେସନ୍ସ। ମୁଁ ଏଥର ରଖୁଛି।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ହଠାତ୍ ହଠାତ୍ ସୁହାନୀର ବାହାଘର, ମୁଁ ତ କିଛି ବୁଝିପାରୁନି।
କେଜାଣି ସୁହାନୀ କେମିତି ଥିବେ, ଏ ନ୍ୟୁଜ୍ ପଢ଼ିଲା ପରେ ତାଙ୍କ ଫ୍ୟାମିଲି କେମିତି ରିଆକ୍ଟ କରିଥିବେ।
ରିଷଭ, ସୁହାନୀ ଆଜି କଲେଜ ଆସିବନି କି?
ନା, I mean ସେ ଆସୁଥିବେ।
ହେଲେ ଆଜି ତ ପ୍ରାକ୍ଟିକାଲ ଅଛି, ସେ ଶୀଘ୍ର ଆସିଯିବା କଥା।
ହଁ, ମୁଁ ତାଙ୍କୁ ଜଣେଇ ଦେଇଛି ଆଣ୍ଡ I M sure ସେ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବେ।
ହଉ, ଠିକ୍ ଅଛି।
Thank ଗଡ୍ ସେମାନେ ନ୍ୟୁଜ୍ ଦେଖିନାହାନ୍ତି।
ଗୋଟେ ଡାକ୍ତର ହେଇ ମୋ ପରିବାର ଅବସ୍ଥାକୁ ମୁଁ ସୁଧାରିବାକୁ ଚାହୁଁଥିଲି। ସେମାନଙ୍କୁ ଏଇ ସମାଜ ଆଗରେ ଗୋଟେ ସମ୍ମାନ ଦେବାକୁ ଚାହୁଁଥିଲି, କିନ୍ତୁ ସବୁ କିଛି ସରିଗଲା ମା, ସବୁ କିଛି ସରିଗଲା। ମୋର ସବୁ ଲକ୍ଷ୍ମୀ ମାଟିରେ ମିଶିଗଲା। ଯଦି ମୋ ଭାଗ୍ୟରେ ଏଇ ଲେଖା ହେଇଛି ତାହେଲେ ଠିକ ଅଛି, ମୁଁ ଆଉ କାହିଁକି ତମକୁ ଦୋଷ ଦେବି ମା? ନା, ମୁଁ ଆଉ ଆଜିଠୁ ରାଗିବିନି କି କେବେ ବି ତମ କିଛି ବି ଦୋଷ ଦେବିନି ମା, କିଛି ଦୋଷ ଦେବିନି ମା, କେବେ ବି ଦୋଷ ଦେବିନି। ମୋ ଭାଗ୍ୟରେ ଯାହା ଲେଖା ହେଇଛି ମୁଁ ମୋ ନିଜ ଭାଗ୍ୟ ପାଖରେ ନିଜକୁ ସମର୍ପଣ କରିଦଉଛି, ନିଜକୁ ସମର୍ପଣ କରିଦଉଛି। ମୁଁ କିଛି ବି କରିପାରିଲିନି।
ଭାଗ୍ୟ ହାତେ ଡୋରୀ।
ସୁହାନୀ କେବଳ ମୋରି ପାଇଁ ଜନ୍ମ ହେଇଛି, ମୋରି ପାଇଁ ଜନ୍ମ ହେଇଛି, ମୋରି ଭାଗ୍ୟରେ ଅଛି ସେ। ତାର ସେ ପ୍ରେମିକ ରିଷଭ, ତାର ମୁଁ ଏମିତି ଅବସ୍ଥା କରିଛି ସେ କେବେ ବି ଆଉ ସୁହାନୀର ମୁହଁ ଦେଖିପାରିବନି।
ସାପ ମଲା ହେଲେ ବାଡ଼ି ଭାଙ୍ଗିଲାନି। ତୁ ଠିକ ସମୟରେ ତାକୁ ବିପଦରେ ପକେଇଦେଲୁ ଆଉ ପୋଲିସକୁ ଫୋନ କରି ହୋଟେଲକୁ ଡକେଇଦେଲୁ।
ସବୁଠୁ ଭଲ କାମ ତ ସେ ଫଟୋ ସାମ୍ବାଦିକ କରିଛି, ସୁହାନୀ ଆଉ ରିଷଭର ଫଟୋ ଉଠେଇକି। ହଁ, ସେ କରୁଛି।
ମୋ ପୁଅ ପରି କିଏ ହବ?
ତାହେଲେ ସେଇ ଖୁସିରେ ଗୋଟେ ପେଗ୍ ହେଇଯାଉ।
ନା ନା ବାବୁ, ମୁଁ ନା ନା, ମୁଁ ପିଇବିନି, ପ୍ଲିଜ ବାବୁ, ମତେ ଦେନି ବାବୁ, ପ୍ଲିଜ।
ନାଇଁ ନାଇଁ, ମୁଁ କିଛି ବି ଶୁଣିବିନି, ମୁଁ କିଛି ବି ଶୁଣିବିନି। ମୋ ସୁନା ମାଟା ପରା। ନାଇଁ, ମୁଁ କିଛି ଶୁଣିବିନି, ସେଇ ଖୁସିରେ ଗୋଟେ ପେଗ୍ ହେଇଯାଉ। ହଁ, ନାଇଁ ନାଇଁ ନାଇଁ
ବାବୁ, କାଇଁ ମତେ ଦଉଛୁ କହିଲୁ?
ନାଇଁ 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 ନାଇଁ। ମା ପିଆ।
ପ୍ଲିଜ।
ହଁ ମା, ଚିୟର୍ସ! ପିଅ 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 ପିଅ। ମୋ ଗେଲୁ ମାଟା।
Suhani, pick up the phone. Shit! Suhani ନିଶ୍ଚୟ କିଛି ପ୍ରୋବ୍ଲେମରେ ଅଛନ୍ତି।
ତାଙ୍କ ଘରେ କି ପରିସ୍ଥିତି ଥିବ। ମୁଁ ତାଙ୍କ ଘରକୁ ବି ଯାଇପାରିବିନି। ମୋରି ଯୋଗୁଁ ସିଏ ପ୍ରୋବ୍ଲେମରେ ପଡ଼ିଲେ। ମୋ ବାଇକ୍ ଖରାପ ହେବାରୁ ହିଁ ଏତେ ସବୁ ଘଟଣା ହେଲା। ଆଉ ମୁଁ ଷ୍ଟୁପିଡ୍ କାହିଁକି ସେ ହୋଟେଲକୁ ଯିବାକୁ ଚାହିଁଲି? ସେ
ସୁହାନୀ, ଏ ମା ସୁହାନୀ, କବାଟ ଖୋଲ। ଆରେ ସେ ଭିତରେ ରହି ତୁ ଆଉ କେତେ କାନ୍ଦିବୁ? ତୁ କ'ଣ ଭାବୁଛୁ? ତୁ ନ କହିଲେ ମୁଁ ବୁଝିପାରୁନି ତତେ କେତେ କଷ୍ଟ ହଉଛି। ମୋ କଥା ମାନ ରେ ମା, କବାଟ ଖୋଲ। ସୁହାନୀ, ଏ ସୁହାନୀ, କବାଟ ଖୋଲ।
ଜେଜେମା, କ'ଣ ହେଇଛି? ତମେ ଗାଧେଇବାକୁ ଯିବ କି?
ହଁ ରେ, ତୋ ପିଇସି ଭିତରେ ଅଛି ତ, ସିଏ ବାହାରକୁ ଆସିଲେ ମୁଁ ଯିବି।
ହଉ, ମୁଁ ଡାକୁଛି। ମୁଁ ଡାକିଲେ ସେ ସାଙ୍ଗେ ସାଙ୍ଗେ ବାହାରି ଆସିବେ।
ହଉ ଡାକେ।
ପିଇସି, ପିଇସି, କବାଟ ଖୋଲ। ଆରିଆନ ଭାଇ ଆଉ ସୋନା ଦିଦିଙ୍କ ବାହାଘର ପାଇଁ ତମେ ମୋ ଡ୍ରେସ୍ ବାଛିଦବ। ଜଲ୍ଦି ଆସ। ଦେଖିବ ସେ ବାହାରକୁ ଆସିବେ। 1 2 3। ହେଇ ଦେଖ ଜେଜେମା, ପିଇସି ଆସିଗଲେ। ପିଇସି, ତମେ ଆରିଆନ ଭାଇଙ୍କ ବାହାଘରକୁ କେତେବେଳେ ଯିବ? ସେଠି ତ ତମର କେତେ କାମ ଥିବ।
ନାଇଁ ବବଲି, ମୁଁ ସେଠିକି ଯାଇପାରିବିନି। ସେ ମୋ ମୁଣ୍ଡଟା ଆଜି ବହୁତ ଜୋରରେ ବିନ୍ଧୁଛି, ସେଥିପାଇଁ ମୁଁ ଆଜି ସେଠିକି ଯାଇପାରିବିନି। ତା ଛଡ଼ା ମୁଁ ସେସବୁ ଦାୟିତ୍ୱ ଅନ୍ୟ ଜଣଙ୍କୁ ଦେଇଦେଇଛି।
ଠିକ ଅଛି। ହେଲେ ତମେ ସତରେ ସେ ବାବୁକୁ ବାହା ହବ? ମତେ ସେ ଲୋକଟା ନା ଜମାରୁ ବି ଭଲ ଲାଗେନି।
ନାଇଁ ବବଲି, ଗୁରୁଜନମାନଙ୍କୁ ସେମିତି କୁହନ୍ତିନି।
ତୁ କେମିତି ରାଜି ହେଇଗଲୁ ରେ ମା? ତୋର କିଛି ଅସୁବିଧା ହେଇଛି କି? ନା ତୋ ଉପରେ କିଏ କିଛି ଚାପ ପକେଇଛି? ମୋତେ ସତ କଥା କହ ମା, ସତ କଥା କହ। ତୋତେ କିଏ କିଛି ଜବରଦସ୍ତି କରିଛି କି?
ନାଇଁ ମା, ମୁଁ ମୋ ନିଜ ଇଚ୍ଛାରେ ହିଁ ହଁ କହିଛି। ମୋ ଉପରେ କେହି ବି ଚାପ ପକେଇ ନାହାନ୍ତି। ମା ଦୁର୍ଗା, ମୋତେ କ୍ଷମା କରିଦେବ। ମୁଁ ଆଜି ମାଙ୍କୁ ମିଛ କହିଲି, ହେଲେ ବବଲିକୁ ବଞ୍ଚେଇବା ପାଇଁ ମୋ ପାଖରେ ଆଉ କିଛି ବାଟ ନାହିଁ ମା, କିଛି ବାଟ ନାହିଁ।
ମମ୍, ଘର ହେଇଗଲା, ଓହ୍ଲାଅ। ମମ୍, କ'ଣ ହେଲା? କ'ଣ ଭାବୁଛ? ଘର ହେଇଗଲା, ଓହ୍ଲାଅ।
କେଜାଣି ସୁହାନୀ କେମିତି ଥିବ।
ସୁହାନୀ କଥା କିଛି ବି କୁହନି ମମ୍, ତମେ ତ ଜାଣିଛ ମେହେନ୍ଦୀରେ କ'ଣ ସବୁ ହେଲା।
ନାଇଁ ଆର୍ୟନ, ମୋ ମନ ମାନୁନି ସେ ସେମିତି କିଛି ବି କରିଥିବ ବୋଲି।
ସେ ଭୁଲ ନ କରିଥିଲେ ଏତେବେଳୁ ଆସିସାରନ୍ତେଣି। ଯଦି ସେ ଠିକ୍ ଥାନ୍ତେ, ପଇସା ପତ୍ର ଏପଟ ସେପଟ କରିନଥାନ୍ତେ, ତାହେଲେ ଏ ବାହାଘର କାମରେ ସେ ନିଶ୍ଚୟ ଆସିଥାନ୍ତେ ଆଉ ନିଜେ ଦୋଷୀ ନୁହେଁ ବୋଲି ସେ ପ୍ରମାଣ କରିପାରିଥାନ୍ତେ। ତାଙ୍କ ବିରୁଦ୍ଧରେ ଯେଉଁ ସବୁ ପ୍ରମାଣ ଅଛି ସେସବୁକୁ ସେ ଭୁଲ ବୋଲି କହିପାରିଥାନ୍ତେ।
ଆଜି ଆର୍ଯ୍ୟନ ସାର୍ ଆଉ ସୋନାଦିଙ୍କ ହଳଦୀ, କ'ଣ କରିବି? ଯିବି ନା ଯିବିନି? ଚିନ୍ମୟର ମେସେଜ।
ସୁହାନୀ, କେତେବେଳେ ତମେ ମନ୍ଦିରରେ ପହଞ୍ଚିବ? ସେଠୁ ହଳଦୀ ପୂଜା କରି ଆମକୁ ଆର୍ଯ୍ୟନ ସାର୍ଙ୍କ ଘରକୁ ନେଇଯିବାକୁ ହବ।
ନାଇଁ ଚିନ୍ମୟୀ, ମୁଁ ଆଉ ସେଠିକି ଯିବାକୁ ଚାହୁଁନି। ରହିଯା ସୁହାନୀ, କ'ଣ କରୁଛୁ ତୁ? ତୁ ମତେ କାହିଁକି ଅଟକଉଛୁ? ମୁଁ ତୋ ବିବେକ, ମୋ କାମ ତ ସେଇଆ, କୋଉଟା ଠିକ କୋଉଟା ଭୁଲ ସେଇଟା ତତେ କହିବା। ଆଉ ତୁ ଏବେ ଭୁଲ କରିବାକୁ ଯାଉଥିଲୁ, ସେଇଥିପାଇଁ ମୁଁ ତତେ ଅଟକେଇଲି। ମୁଁ କି ଭୁଲ କଲି? କରିନୁ, କିନ୍ତୁ କରିବାକୁ ଯାଉଥିଲୁ। ନିଜ କର୍ତ୍ତବ୍ୟ ନ କରିବା କ'ଣ ଭୁଲ ନୁହେଁ? ତୁ ସୋନାଦି ଆଉ ଆର୍ଯ୍ୟନ ସାର୍ଙ୍କ ହଳଦୀ ଆଉ ବାହାଘର ପାଇଁ ସବୁ ଯୋଗାଡ଼ କରିବାର ଦାୟିତ୍ୱ ନେଇଥିଲୁ ନା? ହଁ। ହେଲେ ଏବେ ତୁ କ'ଣ କରୁଛୁ? ନିଜ କର୍ତ୍ତବ୍ୟ ଆଉ ଦାୟିତ୍ୱରୁ ମୁହଁ ବୁଲେଇ ଦଉଛୁ। ମୁଁ ଆଉ କ'ଣ କରିବି? ତୁ ତ ଜାଣିଛୁ ନା ସେଠି ମୋ ସାଙ୍ଗରେ କ'ଣ କ'ଣ ସବୁ ହେଇଥିଲା। ଜାଣିଛି, ହେଲେ ତା ବୋଲି ଯୋଉଟା ତୋ ଦାୟିତ୍ୱ, ତୋ କର୍ତ୍ତବ୍ୟ, ତୁ କ'ଣ ତାକୁ ବି ଭୁଲିଯିବୁ? ନା, ହେଲେ ମୋ ଆତ୍ମସମ୍ମାନ। ତୋ ଆତ୍ମସମ୍ମାନକୁ ରଖିକି ବି ତୁ ତ କର୍ତ୍ତବ୍ୟ କରିପାରିବୁ, ଆଉ ସେଥିପାଇଁ ଅନେକ ରାସ୍ତା ଅଛି। ହଁ, ଯଦି ତୁ ଚାହୁଁ। ଜୀବନରେ ନାନା ସମସ୍ୟା ଆସେ, ହେଲେ ତା ଭିତରୁ ବି ଯିଏ ନିଜ କର୍ତ୍ତବ୍ୟ କରିପାରେ ସିଏ ହିଁ ପ୍ରକୃତ ମଣିଷ। ହଁ, ତୁ ଠିକ୍ କହିଛୁ। ଯାହା ବି ଅସୁବିଧା ଥାଉ ନା କାହିଁକି, ମୁଁ କିନ୍ତୁ ମୋ କର୍ତ୍ତବ୍ୟର ଅବହେଳା କରିବିନି। ମୋ କାମ ମୁଁ ନିଶ୍ଚୟ ପୁରା କରିବି। ତୁ ଠିକ୍ ଟାଇମ୍ରେ ମୋତେ ଏସବୁ କଥା ମନେ ପକେଇ ଦେଇଛୁ। Thank you, thank you so much.
ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ସ୍କୁଟିଟା ପାର୍କ କରିଦେଇ ଆସୁଛି।
ଚାଲ ଯିବା।
ମଙ୍ଗନ ହଳଦୀ ନେଇକି ମଧୁ ମ୍ୟାଡ଼ାମକୁ ଦେଇଦେବ, ଆଉ ବାହାଘରେ ଯାହା ଯାହା ସବୁ ଠିକ୍ ହେଇଛି ସେ ସବୁ କଥା କହିବ, ଯେମିତି ବାହାଘରେ କିଛି ବି ଅସୁବିଧା ନ ହୁଏ, ବୁଝିଲ?
ସୁହାନୀ, ଆରେ ସେଇଠି ଠିଆ ହେଇଛୁ କାହିଁକି? ଏଇଠିକି ଆ। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର।
ସୁହାନୀ ସେ ନିଜେ ଏଇ ହଳଦୀ ବାଟି ପଠେଇଛନ୍ତି ବରକନ୍ୟାଙ୍କ ପାଇଁ। ଆଉ ସେ ବାହାଘରର ଯାହା ବି କିଛି ଯୋଗାଡ଼ କରିଛନ୍ତି ସବୁ କିଛି ସେ ମୋତେ ବୁଝେଇ ଦେଇଛନ୍ତି। ବରଣମାଳା ଠାରୁ ସିନ୍ଦୁର ଯାଇ ସବୁ କିଛିର ବ୍ୟବସ୍ଥା ସେ କରିସାରିଛନ୍ତି। ଆଉ ମୋତେ ସେ ପଠେଇଛନ୍ତି, ମୁଁ ଦେଖିବି ସବୁ ଯେମିତି ଠିକ୍ଠାକରେ ହଉ। ଆଉ ତାପରେ ବି ଯାହା ଦରକାର ପଡ଼ିବ ମୋତେ କହିବେ, ମୁଁ ତ ଅଛି।
ହେଲେ ସୁହାନୀ ଆମ ପାଖକୁ ଆସିଲାନି କାହିଁକି? ହଁ, ଆସିବ ବି କେମିତି? ଏ ଘରେ ତା ସହିତ ଯାହା ବି ସବୁ ଘଟଣା ଘଟିଯାଇଛି, ତାର ନିଜର ସମ୍ମାନ ବୋଲି ତ କିଛି ଗୋଟେ ଅଛି।